ମୁଁ ରାଧିକାଙ୍କୁ ଡିଭୋର୍ସ ଦଉନି, କାହିଁକିନା ମୁଁ ତାଙ୍କୁ ଭଲ ପାଏ।
ଆପଣ ମୋତେ ଡାକିଲେ ବାପା?
ହଁ ହଁ, ଆ ବସ ଏଠି, ଆ ବ ବ। ତୋ ସହିତ ଟିକେ ଜରୁରୀ କଥା ଅଛି।
ଆରେ ବା, କଥା କ'ଣ? ଲଙ୍କାରେ ହରି ଶବ୍ଦ। ବାପାଙ୍କ ମୁଡ୍ ତ ଆଜି ବେଶ ଭଲ ଅଛି ଦେଖୁଛି।
ବିରାଜ ବଳିୟାର ସିଂ, ମୁଁ ଆଜି ବହୁତ ଖୁସି ଏଇଥିପାଇଁ ଯେ କାହିଁ କେତେ ଦିନରୁ ସେ ଅପେକ୍ଷା କରିଥିବା ଜମିଟି ଏବେ ଆମର ହେଇଗଲା, ଆଉ ସାତ୍ୱିକ ସେ କାମଟିକୁ ଭାରି ସୁରୁଖୁରୁରେ କରିଦେଲା।
ହଁ ବାପା, ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର କଥା।
ଆଉ ଏପଟେ ସାତ୍ୱିକ ତା ହୃଦୟର ସହିତ ରାଧିକାକୁ ସ୍ୱୀକାର କଲା। କାହିଁ କେତେ ଦିନରୁ ଥିବା ସ୍ୱପ୍ନଟି ଲାଗିଲା ଯେମିତି ପୁରା ହେଇଗଲା। ବିରାଜ, ଏବେ ମୋର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଉ ଶେଷ ସ୍ୱପ୍ନଟି ପୂରଣ ହେବାର ସମୟ ଆସିକି ପହଞ୍ଚି ଯାଇଛି। ଆଉ ଏବେ ଯେମିତି ଆମ ବେଳା ଭଲ ପଡ଼ୁଛି, ଗ୍ରହ ନକ୍ଷତ୍ର ସବୁ ଆମ ସପକ୍ଷରେ ଯାଉଛନ୍ତି, ମୋତେ ଟିକେ ଲାଗୁଛି ଯେ ବହୁତ ଶୀଘ୍ର ମୋର ଏ ସ୍ୱପ୍ନଟି ପୂରଣ ହେଇଯିବ।
ହଁ ବାପା, ସାତ୍ୱିକ ଆଉ ରାଧିକା ପାଇଁ ମୁଁ ବି ବହୁତ ଖୁସି। ଆପଣ ତାଙ୍କ ବାହାଘର ପାଇଁକି ଏମିତି ଗୋଟେ ନିଷ୍ପତ୍ତି ନେଲେ, ଯୋଉଟାକି ବହୁତ ଖୁସିର କଥା।
ବହୁତ ଖୁସି ତୁ ନୁହଁ ବିରାଜ ବଳିୟାର ସିଂ? ତୋର ଏବେ ଅଭ୍ୟାସ ହେଇଗଲାଣି ଅନ୍ୟମାନଙ୍କ ଖୁସିରେ ଖୁସି ହବାର। ଯୋଉ ଖୁସିକୁ ମୁଁ ତୋଠୁ ଆଉ ଲୋପାମୁଦ୍ରାଠୁ ଆଶା କରିଥିଲି, ସେ ଖୁସି ଏବେ ସାତ୍ୱିକ ଆଉ ରାଧିକା ପୂରଣ କରିବେ। ତତେ ତ ଭାରି ଖୁସି ଲାଗୁଥିବ। ଖୁସି ହ, ଖୁସି ହ। ବିରାଜ, ମୁଁ ଏବେ ଗୋଟେ କଥା ନିଷ୍ପତ୍ତି ନେଇଛି। ସାତ୍ୱିକ ଉପରେ ଯେମିତି କୌଣସି କାମର ପ୍ରେସର ନ ପଡ଼େ। ମୁଁ ଚାହୁଁଛି ଯେ ଏବେ ସେ ବେଶୀରୁ ବେଶୀ ସମୟ ଆମ ନୂଆ ବୋହୂ ରାଧିକାଙ୍କ ସହିତ ବିତାଉ, କାହିଁକିନା ଏମିତି ହେଲେ ଖୁବ୍ ଶୀଘ୍ର ମୁଁ ଗୋଟେ ଖୁସି ଖବରଟିଏ ଶୁଣିପାରିବି। ସେଇଥିପାଇଁ ବାବା ବିରାଜ, ତୁ ସାତ୍ୱିକର ସବୁଯାକ ମିଟିଂକୁ ହ୍ୟାଣ୍ଡେଲ କରିବୁ। ସାତ୍ୱିକର ବେଶୀରୁ ବେଶୀ କାମ ତୁ ସବୁ ବୁଝାବୁଝି କର।
ହେଲେ ବାପା, ଏତେ ସବୁ କାମ ଯଦି ଏକାବେଳେ ମୋ ଉପରେ ଆପଣ ଦେଇଦେବେ, ତାହେଲେ ମୁଁ ତ ମୋ ବ୍ୟକ୍ତିଗତ କାମ ପାଇଁ ଆଉ ସମୟ ପାଇବିନି।
ହଁ, ବ୍ୟକ୍ତିଗତ କାମ କ'ଣ ତୁ ନ କହିଲୁ ବିରାଜ? ଦେଖ ବାବା, ତତେ ଆଗରୁ ବହୁତ ସମୟ ଦିଆହେଇଛି ତୋ ବ୍ୟକ୍ତିଗତ କାମ ପାଇଁ, ହେଲେ ତମେ ତ କିଛି କରିପାରିଲନି, ପୁରା ବିଫଳ ହେଇଗଲ। ତୋ ଦ୍ୱାରା ତ ଖଡ଼ା ଶାଗ ସିଝିବନି, ତୁ କରିବୁ କ'ଣ? ସେଇଥିପାଇଁ କହିଲି ତୁ ମୋ ସହିତ ଏ ବିଷୟରେ ଆଉ କେବେ ଯୁକ୍ତିତର୍କ କରିବୁ ନାହିଁ। ମୁଁ ଯୋଉଟା କହିଲି ସେଟା କର, କାହିଁକି ନା ତୋ ପାଖରେ ଆଉ କିଛି ରାସ୍ତା ନାହିଁ।
ହେଲେ ବାପା, ମୁଁ କେମିତି?
ଏ ସାତ୍ୱିକକୁ କାମ କରିବା ପାଇଁ କହିବୁ ନାହିଁ। ଆଦେଶ ମୋର ଏଇଟା, ମାନିବୁ। ଯାଠୁ।
ସମରସ ପାନ କଲା ପରେ ଖୁସି ଆହୁରି ଦ୍ୱିଗୁଣିତ ହେଇଯାଉଛି।
ରାଧିକା, ତମେ ଏତେ ଦୁର୍ବଳ ଆଉ ନର୍ଭସ୍ କାହିଁ ଦେଖାଯାଉଛ? କ'ଣ ହେଇଛି? ତମେ ଖୁସି ଅଛ ତ? ରାଧିକା, ମୁଁ ଜାଣିଛି ମୋ କଥା ତମ ମନରେ ଗୁଡ଼ାଏ ପ୍ରଶ୍ନ ସୃଷ୍ଟି କରିଛି, ହେଲେ ମୋତେ ବିଶ୍ୱାସ କର ରାଧିକା, ମୁଁ ଯାହା ବି କହିଛି ତାର ଗୋଟିଏ ଗୋଟିଏ ଶବ୍ଦ ସମ୍ପୂର୍ଣ୍ଣ ସତ ଥିଲା। ହଁ, ମୁଁ ଯାହା ସବୁ କହିଛି ମୁଁ ନିଜ ହୃଦୟରୁ ହିଁ କହିଛି। ଅବଶ୍ୟ ଏକଥା ସତ ଯେ ଏସବୁ କହିବା ପାଇଁ ମୁଁ ବହୁତ ଡେରି କରିଦେଲି, କିନ୍ତୁ ମୁଁ ଯେତେବେଳେ ଜାଣିଲି ଯେ ତମେ ସତକୁ ସତ ମୋଠୁ ଦୂରେଇ ଯାଉଛ, ତ ସତରେ ମୁଁ ବହୁତ ଡରିଗଲି। ଆଉ ସେଇ ଅନୁଭବ, ସେଇ ଭାବନା ମୋତେ ଭିତରେ ଭିତରେ ପୁରାପୁରି ଦୋହଲେଇ ଦେଲା। ରାଧିକା, ତମେ ମୋ ସହିତ ଖୁସି ଅଛ ନା?
ପ୍ରଥମ ଦିନରୁ ହିଁ ମୁଁ ତମକୁ ମୋର ସର୍ବସ୍ୱ ବୋଲି ଗ୍ରହଣ କରିନେଇଥିଲି। ଆଜି ଏତେ ଦିନ ପରେ ଏତେ ବଡ଼ ଖୁସି ମୋତେ ସତରେ ବହୁତ ଡରେଇ ଦେଇଛି। ମୁଁ ତ ବୁଝିପାରୁନି ଯେ ଏତେ ବଡ଼ ଖୁସିକୁ ମୁଁ ବିଶ୍ୱାସ କରିବି କେମିତି। ମୋର ତମକୁ ଅବିଶ୍ୱାସ କରିବାର କିଛି ନାହିଁ, ହେଲେ
ତମର ଏଥିରେ କିଛି ଭୁଲ ନାହିଁ ରାଧିକା। ତମର ଏମିତି ଭୟ କରିବାଟା ନିହାତି ସ୍ୱାଭାବିକ କଥା। ଆଉ ତମ ଜାଗାରେ ଯଦି ମୁଁ ବି ଥାନ୍ତି ତାହେଲେ ଠିକ୍ ଏମିତି ହିଁ ରିଆକ୍ଟ କରିଥାନ୍ତି। ଏବେ ମୁଁ ତମକୁ ସେମିତି ଇନସିକ୍ୟୁର ଫିଲ୍ କରିବାକୁ କେବେ ବି ଦେବିନି। ଆଉ ମୁଁ ଥାଉ ଥାଉ ତମେ ନିଜକୁ ନିରାଶ୍ରୟ ଆଉ ଅସହାୟ ବୋଲି କେବେ ବି ମନେ କରିବନି, କାହିଁକିନା ମୁଁ ତମଠୁ ଦୂରେଇ ଯିବା କଥା ଆଉ ସ୍ୱପ୍ନରେ ବି ଭାବିପାରିବିନି। ରାଧିକା, ତମେ ମୋ ଜୀବନ ସହିତ ମୋର ପୁଣି ଥରେ ପରିଚୟ କରାଇ ଦେଇଛ। ଆରେ ମୁଁ ତ ଗୋଟେ ଜିଅନ୍ତା ଶବ ପାଲଟି ଯାଇଥିଲି। ମୁଁ ମୋ ଅତୀତକୁ ମୋ ବର୍ତ୍ତମାନ ଆଉ ଭବିଷ୍ୟତରେ ଗ୍ରହଣ କରିନେଇଥିଲି। ମୋ ମୁହଁର ହସ, ମୋ ମନର ଖୁସି ମୋ ଅତୀତରେ ହିଁ କେଉଁଠି ହଜି ଯାଇଥିଲା। ଆଉ ମୋର ଏଇଭଳିଆ ମାନସିକ ସ୍ଥିତି ପାଇଁ ତମ ସାମ୍ନାକୁ ବହୁତ ବାଧାବିଘ୍ନ ବି ଆସିଥିଲା, ଆଉ ତମକୁ ପ୍ରତିକୂଳ ପରିବେଶରେ ଜୀବନ ସାଙ୍ଗରେ ସଂଗ୍ରାମ କରିବାକୁ ପଡ଼ିଲା। ତମେ ଚାହିଁଥିଲେ ମୋତେ ଛାଡ଼ି ଦେଇ ପାରିଥାନ୍ତ, ହେଲେ ତମେ ଏ ବିବାହ ବନ୍ଧନକୁ କେବେ ଭାଙ୍ଗିବାକୁ ଦେଲନି। ପ୍ରତ୍ୟେକଟି କଥାରେ, ପ୍ରତ୍ୟେକଟି ଘଟଣାରେ ତମେ ମୋତେ ସମର୍ଥନ କଲ। ମୁଁ ଅନ୍ଧାରରେ ବାଟବଣା ହେଇ ବୁଲୁଥିଲି, ତମେ ମୋତେ ଅନ୍ଧାରରୁ ଆଲୁଅକୁ ଆଣି ଜୀବନର ବାଟ ଦେଖେଇଲ। ରାଧିକା ବୋଧେ ମୋ କଥାକୁ ଠିକରେ ଗ୍ରହଣ କରିପାରୁନାହାନ୍ତି। ମୋ କଥାକୁ ସେ ବୋଧେ ଏତେ ସହଜରେ ବିଶ୍ୱାସ କରିପାରୁନାହାନ୍ତି। ମୋତେ ତାଙ୍କୁ ଆଉ କିଛି କରି ତାଙ୍କ ମନରେ ମୋ ପାଇଁ ବିଶ୍ୱାସ ଜନ୍ମେଇବାକୁ ପଡ଼ିବ।
ତମେ ଇଏ କ'ଣ କରୁଛ?
ସେଇଆ କରୁଛି ଯାହା ମୋତେ ବହୁତ ଆଗରୁ କରିବାର ଥିଲା। ମୋ ଅଗ୍ନିକୁ ସାକ୍ଷୀ ରଖି କାୟ ମନ ବାକ୍ୟରେ ମୁଁ ତମକୁ ମୋ ଧର୍ମପତ୍ନୀ ଭାବେ ଗ୍ରହଣ କରୁଛି। ମୁଁ ବଚନ ଦେଉଛି, ଏଇ ଜନ୍ମରେ ଏବଂ ଆସନ୍ତା ପ୍ରତ୍ୟେକଟି ଜନ୍ମରେ ମୁଁ ଏ ସମ୍ପର୍କକୁ ସତ୍ୟ, ଧର୍ମ, ନ୍ୟାୟ, ପ୍ରେମ, କ୍ଷମା ଆଉ ଆନୁଗତ୍ୟର ସହ ନିଭେଇବି।
ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜା ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋ ହରି। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜା ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋ ହରି।
ହେ ପ୍ରିୟତମା, ଅଗ୍ନି ଚାରିପଟେ ତମର ପ୍ରଥମ ପରିକ୍ରମା ଆମ ସମ୍ପର୍କକୁ ଆହୁରି ସୁଦୃଢ଼ କରିଛି। ତମେ ମୋତେ ଆହାର ଦେବ, ସବୁ କାମରେ ସବୁ ସମୟରେ ମୋତେ ସହଯୋଗ କରିବ। ମୁଁ ତମକୁ ଆଲିଙ୍ଗନ କରି ଗ୍ରହଣ କରିବି ଏବଂ ଆମର ତଥା ଆମ ପରିବାରର ସୁଖ ସମୃଦ୍ଧି ପାଇଁ ମୁଁ ଯତ୍ନବାନ ହେବି।
ହେ ମୋର ପତି ପରମେଶ୍ୱର, ମୁଁ ନମ୍ରତାର ସହିତ ତମର ପ୍ରତ୍ୟେକଟି ନିର୍ଦ୍ଦେଶକୁ ଅନୁପାଳନ କରିବି। ହେ ସ୍ୱାମୀ, ଦୟାପୂର୍ବକ ଗୃହ, ପରିବାର, ଆହାର ଆଉ ଅର୍ଥର ସମ୍ପୂର୍ଣ୍ଣ ଦାୟିତ୍ୱ ମୋତେ ପ୍ରଦାନ କର। ମୁଁ ବଚନ ଦେଉଛି, ଏଇସବୁ ଦାୟିତ୍ୱକୁ ମୁଁ ସୁଚାରୁ ରୂପେ ବହନ କରି ପରିବାରର କଲ୍ୟାଣ ଆଉ ମଙ୍ଗଳ କରିବି।
ହେ ପ୍ରିୟସୀ, ଏବେ ତମେ ମୋ ସହ ଦ୍ୱିତୀୟ ପରିକ୍ରମା କଲ। ତମେ ମୋତେ ସାହସ ଆଉ ଶକ୍ତି ପ୍ରଦାନ କର। ତମଠାରୁ ଶକ୍ତି ଆଉ ସାହସ ପ୍ରାପ୍ତ ହେଲେ ମୁଁ ମୋ ଗୃହ ଆଉ ପରିବାରକୁ ସୁରକ୍ଷା ପ୍ରଦାନ କରିପାରିବି।
ହେ ସ୍ୱାମୀ, ଦୁଃଖ ସମୟରେ ମୁଁ ତମ ହୃଦୟରେ ଶକ୍ତି ଆଉ ସାହସ ସଞ୍ଚାର କରିବି। ତମ ସୁଖରେ ମୁଁ ଉଲ୍ଲସିତ ହେବି। ମୁଁ କଥା ଦେଉଛି ଯେ ମୁଁ ସଦା ସର୍ବଦା ତମକୁ ମୋ ମଧୁର ବଚନରେ ଖୁସିରେ ରଖିବି ଆଉ ପରିବାରର ଯତ୍ନ ନେବି। ପ୍ରତିବଦଳରେ ତମେ ଆଉ କାହାରିକୁ ନୁହେଁ, ମୋତେ ହିଁ ତମର ଅର୍ଦ୍ଧାଙ୍ଗିନୀ ରୂପରେ ପ୍ରେମ କରିବ।
ତୋଠୁ ତୋର ପ୍ରତ୍ୟେକଟି ଖୁସି ଛଡ଼େଇ ନେବି ମୁଁ ରାଧିକା, ପ୍ରତ୍ୟେକଟି ଖୁସି।
ହେ ମୋର ଅର୍ଦ୍ଧାଙ୍ଗିନୀ, ତମେ ଏବେ ମୋ ସହ ତୃତୀୟ ପରିକ୍ରମା କଲ। ମୋ ଜୀବନରେ ତୁମର ଉପସ୍ଥିତି ଆମର ବିଭବ ଆଉ ସମୃଦ୍ଧିକୁ ଆହୁରି ବୃଦ୍ଧି କରିବ। ତୁମ ବ୍ୟତୀତ ଅନ୍ୟ ସମସ୍ତ ନାରୀଙ୍କୁ ମୁଁ ମୋ ଭଗିନୀ ଦୃଷ୍ଟିରେ ଦେଖିବି।
ହେ ମୋର ଇହକାଳ ପରକାଳର ଦେବତା, ମୁଁ ତମକୁ ମୋ ସ୍ୱାମୀ ଭାବରେ ଏକାଗ୍ର ଚିତ୍ତରେ ଶ୍ରଦ୍ଧା ଆଉ ସମ୍ମାନର ସହିତ ପ୍ରେମ କରିବି। ତମ ବ୍ୟତୀତ ଅନ୍ୟ ସମସ୍ତ ପୁରୁଷଙ୍କୁ ମୁଁ ମୋ ଭ୍ରାତା ଭାବରେ ଗ୍ରହଣ କରିବି। ମୁଁ ପ୍ରତିଶ୍ରୁତିବଦ୍ଧ ଯେ ଜଣେ ଶୁଦ୍ଧ ଧର୍ମପତ୍ନୀ ଭାବରେ ତମ ପ୍ରତି ମୋର ଭକ୍ତି ଆଉ ଅନୁରାଗ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ବଳବତ୍ତର ରହିବ।
ହେ ମାନସୀ, ଏହା ମୋ ପାଇଁ ଈଶ୍ୱରଙ୍କ ଆଶୀର୍ବାଦ ଯେ ତମେ ମୋ ସହ ଚତୁର୍ଥ ପରିକ୍ରମା କଲ। ମୋ ଜୀବନରେ ତୁମର ଉପସ୍ଥିତି ମୋ ଜୀବନକୁ ପୂର୍ବାପେକ୍ଷା ଆହୁରି ଶୁଭ ଓ ପବିତ୍ର କରିଛି।
ହେ ସ୍ୱାମୀ, ମୁଁ ମୋ ଆପାଦ ମସ୍ତକ ଚନ୍ଦନ ପ୍ରଲେପରେ ନିଜକୁ ସମୃଦ୍ଧ କରି ତମ ଜୀବନକୁ ମହକିତ କରିବି। ମୁଁ ଯେତେ ଦୂର ସମ୍ଭବ ତମ ସେବାରେ ନିଜକୁ ନିୟୋଜିତ କରିବି ଆଉ ତମକୁ ଖୁସିରେ ରଖିବା ପାଇଁ ଯତ୍ନବାନ ହେବି।
ଆରେ କଣ ହଉଛି? ଭୂମିକା ବାହାରିଲେ ନା କଣ?
ହେ ପ୍ରିୟାତ୍ମା, ତମେ ଯେତେବେଳେ ମୋ ସହ ପଞ୍ଚମ ପରିକ୍ରମା କଲଣି, ସେତିକିରେ ମୋ ଜୀବନ ଅଳଙ୍କୃତ ହୋଇସାରିଲାଣି। ଈଶ୍ୱର ତମକୁ ଆଶୀର୍ବାଦ କରନ୍ତୁ ଏବଂ ଆମର ବନ୍ଧୁବାନ୍ଧବ, ଜ୍ଞାତ ପରିଜନଙ୍କୁ ଦୀର୍ଘାୟୁ କରନ୍ତୁ ଏବଂ ଆମ ସମୃଦ୍ଧିର ଅଂଶ ଲାଭ କରନ୍ତୁ।
ହେ ସ୍ୱାମୀ, ମୁଁ ତମର ଶୋକ ଆଉ ଆନନ୍ଦରେ ଅଂଶୀଦାର ହେବି। ମୋ ଜୀବନରେ ତମଠାରୁ ପ୍ରେମ ପାଇଁ ମୁଁ ତମକୁ ସମ୍ମାନ ଆଉ ବିଶ୍ୱାସ କରିବି। ମୁଁ ତମର ପ୍ରତ୍ୟେକଟି ଇଚ୍ଛାକୁ ପୂରଣ କରିବି।
ହେ ପ୍ରିୟତମା, ତମେ ମୋ ସହ ଷଷ୍ଠ ପରିକ୍ରମା କରି ମୋ ହୃଦୟରେ ପରମ ଆନନ୍ଦ ଭରି ଦେଇଛ। ସାରା ଜୀବନ ମୋ ହୃଦୟକୁ ଏମିତି ଆନନ୍ଦ, ଉଲ୍ଲାସ ଓ ଶାନ୍ତିରେ ଭରିଦେବ।
ହେ ମୋର ସ୍ୱାମୀ ଦେବତା, ପ୍ରତ୍ୟେକ ନ୍ୟାୟ ସମ୍ବନ୍ଧ କାର୍ଯ୍ୟରେ, ପାର୍ଥିବ ସମୃଦ୍ଧିରେ, ଈଶ୍ୱରଙ୍କ ଦ୍ୱାରା ସ୍ୱୀକୃତ ପ୍ରତ୍ୟେକଟି ଆନନ୍ଦ ଉପଭୋଗରେ ମୁଁ ତମ ସାଥିରେ ହିଁ ରହିବି। ମୁଁ ଆଜି ବଚନବଦ୍ଧ ହେଲି।
ଆରେ ଏଠି ଏ କଣ ହଉଛି? ଟିକେ ଆଗରୁ ତ ପାଣିପାଗ ସବୁ ଠିକଠାକ ଥିଲା, କଣ ହଉଛି?
ମତେ ତ ଏଇଟା ଭୂମିକମ୍ପ ହେଲା ଭଳିଆ ଲାଗୁଛି ବାପା।
ବାବାରେ, ମା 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 ମା, ଇଏ କଣ ହଉଛି? ଏମିତି ଭୂମିକମ୍ପ ହେଲେ ତ ପୁରା ମହଲଟା ଭାଙ୍ଗିଯିବ, ଆମେ ସମସ୍ତେ ମରିଯିବା।
ଏ ଲୋପାମୁଦ୍ରା, ଚୁପ୍ ରୁହ।